ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଶନିବାର ଦିନର ବ୍ଲଗ୍ଟା। ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ଆକ୍ଚୁଆଲି ମୁଁ ସକାଳୁ ଆପଣଙ୍କ ସହିତ କଥା ହେବି ବୋଲି ଭାବୁଛି, ଆଉ ମାନେ ଜାନ କହୁଛନ୍ତି ଏବେ ବହୁତ ଖରା ହେଉଛି, ଜଲ୍ଦି ବାହାର, ଜଲ୍ଦି ବାହାର। ତ ଭାବିଲି ମୁଁ ଆପଣମାନଙ୍କୁ ଗଲା ମାନେ ବାହାରି ଗଲା ବେଳୁ ହିଁ ଆପଣମାନଙ୍କ ସାଥିରେ କଥା ହେଇଯିବି। ଆଉ ଆମେ ସକାଳୁ ଏଠି ବାହାରି ପଡ଼ିଲୁ। ସକାଳୁ ଜଳଖିଆ ନା ଫ୍ରେଣ୍ଡସ୍, ଦିନ ଯା ଫ୍ରୁଟ୍ସ ଖାଇ ନେଇଥିଲୁ। ଆଉ ଜାନ ତ ଟିକେ ଭୋକ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିପାଇଁ ମୁଁ କହିଲି ରାସ୍ତାରେ ଗଲାବେଳକୁ ତମେ କ'ଣ ବି ଖାଇନେବ। ତ ଏଠି ଆମେ ମାନେ ପୁନା ତ ଏତେ ଟ୍ରାଫିକ୍ ରହୁଛି, ତ ଏଇଟା ହେଉଛି ପୁନାର ମାନେ ପୁନାରୁ ଆମେ ବହୁତ ଦୂର ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଗଲେ କହିନେବି। ଏଠି ପୁନାର ମାନେ ହାଇୱେ ସାଇଡ଼୍ରେ ନା ବହୁତ ସାରା ବଡ଼ ବଡ଼ ହୋଟେଲ୍ ଥାଉଛି, ଆଉ ସେ ସାଇଡ଼୍ ମନରେ ମିସଲ ପାଉ ହିଁ ମିଳୁଛି। ପୁନାରେ ତ ମିସଲ ପାଉ ଫେମସ୍। ସୋ ଜାନକୁ କହିଲି ମିସଲ ପାଉ ଖାଇନିଅ, କାହିଁକିନା ତାଙ୍କେ ଟିକେ ବି ଭୋକ କଣ୍ଟ୍ରୋଲ କରିପାରୁନି, ଆଉ ଭୋକେ ରହିଲେ ବି ତାଙ୍କର ମୁଣ୍ଡ ବଥା ବାହାରି ପଡ଼ୁଛି। ତ ଆମକୁ ବହୁତ ଦୂର ଯିବାକୁ ଥିଲା, ତ ମୁଁ କହିଲି ତାଙ୍କେ ସ୍ପେଶାଲ୍ ମାନେ ମିସଲ ପାଉର ଥାଲି ଅର୍ଡ଼ର କରିଥିଲେ। ତାହିଁରେ ମିସଲ ପାଉ ଆଉ ଗୁଲାବଜାମୁନ, ଛାଛ ସବୁ ଜିନିଷ ତାଙ୍କର ସ୍ପେଶାଲ୍ ଥିଲା। ଆଉ ମୋତେ ତ ପାଉ ହେରା ଖାଇବାକୁ ମାନେ ମୋର ହେଲ୍ଥରେ ଯାଉନି, ସେଥିପାଇଁ ଜାନକୁ କହିଲି ଖରା ହେଉଛି ତ ମୋ ପାଇଁ ଦହିବଡ଼ା ଅର୍ଡ଼ର କରିଦିଅ। ତ ମୁଁ ଦହିବଡ଼ା ଟିକେ ଖାଇ ନେଇଥିଲି। ଆଉ ଯେଉଁଠିକି ବି ଆମେ ଯାଉଛୁ ନା ଭଗବାନ ପାଖକୁ, ସେଠି ବି ଖାଇବାର ଅଛି, ବଟ୍ ଆମେ ଗଲାବେଳୁ ଖାଇବାର ବନ୍ଦ ହେଇଯିବ। ସେଥିପାଇଁ ମୁଁ ଜାନକୁ କହିଲି ତମେ ଖାଇପକ, କାହିଁକିନା ନହେଲେ ମୁଣ୍ଡ ବଥେଇବ।
ବହୁତ ମିଠା ବାବୁ, ଚିନି ଏରେ ବହୁତ ପଡ଼ୁଛି। ଜାନ ଗୁଲାବ ଜାମୁନ ବି ଦେଇଛନ୍ତି।
ମାନେ ମିସଲ ପାଉ ଅର୍ଡ଼ର କରିଥିଲେ, ଅନଲିମିଟେଡ଼ ପାଉ ହେରା ଥିଲା। ତ ମୁଁ କହିଲି ତାଙ୍କୁ କହିଲି ପାଉ ହେରା ବି କମ୍ କରୁନ, କାହିଁକିନା ଖରା ଦିନ ନା ବହୁତ ଗରମ ହେଉଥିଲା ଫ୍ରେଣ୍ଡସ୍, ଆଉ ହାଇୱେରେ ବି ଟ୍ରାଫିକ୍ରେ ଯିବାକୁ ଥିଲା। ତ ଜାନ ଖାଇଲେ, ତାପରେ ମୁଁ ଦହିବଡ଼ା ଖାଇଲି। ଦହିବଡ଼ାରେ ବହୁତ ଜ୍ୟାଦା ମାନେ ଚିନି ବହୁତ ପଡ଼ିଥିଲା, ମିଠା ବହୁତ ଲାଗୁଥିଲା। ତାପରେ ଖାଇଲୁ, ତାପରେ ଦିନ ଯାକ ବାହାରି ପଡ଼ିଲୁ। ଆଉ ଏଠି ଆପଣମାନେ ମୁଁ ପହଞ୍ଚିଲା ପରେ ଡାଇରେକ୍ଟ ଆପଣମାନଙ୍କୁ ଏଠି ମିଶୁଛି। ଆଉ ଏଠି ମହାଗଣପତି ରଞ୍ଜନଗାଁव ଆସିଛୁ। ତ ଏଠି ଆପଣମାନଙ୍କୁ କିଛି କହିବାକୁ ବି ଚାହୁଁଛି, ଯେଉଁ କହୁନାହାନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଇଚ୍ଛା ଥାଉଛି ନା ସେ ଜିନିଷ ଭଗବାନଙ୍କୁ ସବୁବେଳେ ପ୍ରେ କରିଥାଉଛି, ଆଉ ସେ ଜିନିଷ ପୁରା ହେଲେ ଭଗବାନଙ୍କୁ ସବୁବେଳେ ମୁଁ thank you କହିବାକୁ ଯେଉଁଠି ବି ଥିଲେ ହେଲେ ମୁଁ ଚାହୁଁଛି ଭଗବାନର ଦର୍ଶନ କରି ଭଗବାନଙ୍କୁ thank you କହି। ମାନେ ରଞ୍ଜନଗାଁव ମହାଗଣପତି। ତ ଏଠୁ ଆସିବାକୁ ନା ଆମର 50 କିଲୋମିଟର ତକ ହେଇଯାଉଛି। ଆଉ ହାଇୱେରେ ଆସିବାକୁ ମୋତେ ଟିକେ ଆପଣମାନଙ୍କୁ ତ ଜଣା, ମୋତେ ଗାଡ଼ିରେ ଆସିବାକୁ ଟିକେ ଡର ଲାଗୁଛି। ଫିର୍ ବି ମୁଁ ସେକେଣ୍ଡ ଟାଇମ୍ ନ୍ୟୁ ବେବି ହାର୍ଲିରେ ଆସିଛି, ମାନେ ହାର୍ଲିରେ ଆସିଛି। ନହେଲେ ଆମେ ସ୍କୁଟିରେ ଯାଉଛୁ, କାର୍ରେ ଏଇଠି ଗୋଟେ ଥର ହିଁ ପ୍ରଥମ ଥର ହିଁ ଆଇଥିଲି କାର୍ରେ, ତ ପ୍ରଥମ ଥର ଆସିଥିଲୁ। ଆଉ ଆକ୍ଚୁଆଲି ଏଠି କହିବାକୁ ଚାହୁଁଛି, ଆମର ନୂଆ କାର୍ କିଣା ହେଲା ପରେ ଆମେ ଏଠି ଆସିଥିଲୁ। ଆଉ ସେତେବେଳେ ନା ମୋର ନା ଆଞ୍ଜାଇଟି, ଡର ଏସବୁ ଜିନିଷ ନଥିଲା। ତ ମୁଁ ଆରାମରେ ଯୁଆଡ଼େ ବି ହେଲେ ଜାନକୁ କାହିଁକିନା ବୁଲିବାକୁ ବହୁତ ପସନ୍ଦ। ତ ପୁନା ଦିନ ଯା ଯେବେ ଆସିଥିଲୁ ବାହାରିଲା ପରେ, ତ ସେତେବେଳକୁ ନା ଜାନକୁ ଏତେ ପସନ୍ଦ ବାହାରର ବୁଲିବାକୁ ନା କ'ଣ କହିବି। ଏବେ ତ ମୁଁ ଯାଉନି, ବଟ୍ ତାଙ୍କୁ ବହୁତ ବୁଲିବାକୁ ପସନ୍ଦ। ଫିର୍ ବି ସେବେ କ'ଣ ହେଉଥିଲା, ସ୍କୁଟି ଥିଲା, ତ ସ୍କୁଟିରେ ଆମେ ଯୁଆଡ଼େ ହେଲେ ପଳାଉଥିଲୁ। ତାପରେ ଜାନଙ୍କର ଖ୍ୱାଇଶ ଥିଲା କି ଗୋଟେ କାର୍ କିଣିବେ, ତ କାର୍ ବି ନିଜେ କିଣିଥିଲେ। କାର୍ କିଣିଲା ପରେ ମୁଁ ଏଠିକି ଆସିଲା ପରେ ଭଗବାନଙ୍କୁ କହିଥିଲି କି ନିଜର ଗୋଟେ ଘର ଟିକେ ହଉ। ତ ମୋତେ ବି ଲାଗୁଛି ଭଗବାନଙ୍କ କୃପାରୁ ମୁଁ ସବୁ ମାନେ ଭଗବାନଙ୍କ କୃପାରୁ ଆଜି ସବୁ କିଛି ଅଛି। ତ ଆଉ ଥରେ ତାଙ୍କର ଡୋରି ଲାଗିଲା, ତ ଆଜି ଭାବିଲି ଭଗବାନଙ୍କୁ ଯାଇ thank you କହୁଛି ଆଉ ଯାଇ ଦର୍ଶନ କରି ଆସୁଛି କେତେ ଦିନ ପରେ। ତ ଆସିଲୁ ଏଠିକି। ଆଉ ସେଟା ବି ଆମେ ଚିଞ୍ଚବାଡ଼ରୁ ଆସିଥିଲୁ, ଚିଞ୍ଚବାଡ଼ରୁ ପ୍ରଥମ ଥର ଆସିଥିଲୁ। ସେକେଣ୍ଡ ଟାଇମ୍ ଏବେ ଏତେ ବର୍ଷ ହେଲାଣି ନୂଆ ଘରୁ ଆସିକିରି ବି ଆସିପାରିନଥିଲୁ। ଆଉ ଯେଉଁଟାକି ଆପଣମାନଙ୍କୁ ଆଗକୁ ଗଲେ କହିବି, ସେ ଜିନିଷ ବି ବହୁତ ସାରା ମାନେ ଆଗକୁ ଆସିବା ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ସେ ଇଚ୍ଛା ବି ଟିକେ ପୁରା ହେଇଗଲା, ତ ଭାବିଲି ଭଗବାନ ପାଖକୁ ଯାଇକିରି ଦିନ ଯା ଦର୍ଶନ କରିକିରି ଆସିବୁ। ତ ଏମିତି ଫ୍ରେଣ୍ଡସ୍।
ଭଗବାନର ଦର୍ଶନ କଲୁ। ଦର୍ଶନ କରିକିରି ଜାନର ମୋର ଏସି ବସିକିରି ବସିଛୁ, କାହିଁକିନା ଏତେ ଦୂର ଆସିଛୁ ଆଉ କେତେ ବର୍ଷ ପରେ ଆସିଲୁ। ନାଇଁ, ଆଉ ଯେବେ ବି ଆସିଛୁ କାରରେ ଆସିଛୁ, ଆଜି ଆମେ ବାଇକ୍ରେ ଆସିଛେ ପରା।
ମତେ ଲାଗୁଛି କି ଆମେ
ଜାନ ଫଟୋ କାଢ଼ିକି ଦେଖୁଛନ୍ତି। ଏଇଠି ଆଉ ବସିଥିଲୁ ଆମେ, ଏଇଠି ବସିଥିଲୁ। ଏ ଫଟୋଟା ଏକା ଅଛି। ଏଇଟା ଭଡ଼ା ଘରେ ଥିଲାବେଳେ। ଆଉ ଏବେ ଯେଉଁ ଆସିଛୁ ଏଇଠି ନୂଆ ଘରୁ ଆସିଲା ପରେ ଭଗବାନଙ୍କ କୃପାରୁ। ଆଉ ଭଡ଼ା ଘରେ ଥିଲେ ଆହୁରି ଦୂର ପଡ଼ୁଛି, ଆଉ ଏଠି ନୂଆ ଘରୁ 42 କିଲୋମିଟର ପଡ଼ୁଛି। ଫିର୍ ବି କେତେ ଖରା ଥିଲା। ଆଉ ରାସ୍ତାରେ ଆସିଲା ବେଳୁ ଲଞ୍ଚ କରିକି ଆସିଲୁ, କାହିଁକିନା ପ୍ରସାଦ ମିଳୁଛି କିନ୍ତୁ ଏଠି ଆସିଲା ବେଳୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ଜାନର ଫେଭରେଟ୍ ପାଉ ଭାଜି, ମିସଲ ପାଉ ଆଉ ମୋର ଦହିବରା ଖାଇଲୁ। ଖାଇକି ଆସିକିରି ଭଗବାନର ଦର୍ଶନ କଲୁ ଆଉ ବସିଛୁ ଚାରିଆଡ଼େ। ତ ଜାନ କହିଲେ ଏଇ ଜାଗାଟା ବି ଭଲ ଲାଗୁଛି, ଏଠି ବସିବା ଶାନ୍ତି ମିଳୁଛି ଆସିକିରି ବସିଲା ପରେ। ଏତେ ଖରା ହେଉଛି, ମୋ ପିଠି ତାତି ଯାଉଛି। ଆଉ ଏଥର ଆମେ ବେବି ହାର୍ଲିରେ ଆସିଛୁ, ନହେଲେ ମୋର ତ ସ୍କୁଟି ଯୁଆଡ଼େ ଗଲେ ହେଲେ, ବଟ୍ ମୁଁ ଏ ହାର୍ଲି ଏରିଆରେ ବସୁନି। ଜାନ ଅଫିସ୍ ଧରି ଯାଉଛନ୍ତି।
ଏଇଠିକି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଗଲେ।
ଟୁ ହ୍ୱିଲର ଆଇଲେ, ନହେଲେ ଫୋର୍ ହ୍ୱିଲରରେ ଆଇବାର।
ସବୁବେଳେ ଆମର ଫୋର୍ ହ୍ୱିଲର। ଦେଖ ଫ୍ରେଣ୍ଡସ୍, ଯେବେ ଭଡ଼ା ଘରେ ଥିଲୁ ସବୁଆଡ଼େ କାର୍ ନେଉଥିଲୁ, ଯେବେ ନୂଆ ଘରକୁ ଆସିଲୁ କାର୍ ରହିଗଲା, ସ୍କୁଟି ବାଇକ୍ ଆଉ ବ୍ୟବହାର ହେଉଛି। ଦିନ ଏମିତି ଇଏ।
ତ ଫ୍ରେଣ୍ଡସ୍, ଏଠି ଭଗବାନର ଦର୍ଶନ ହେଇଗଲା, ବସିକିରି ଆପଣମାନଙ୍କ ସାଥିରେ ଟିକେ କଥା ବି ହେଇଗଲୁ, ବହୁତ ଶାନ୍ତି ଲାଗିଲା। ଜାନ ପ୍ରସାଦ ବି ଟିକେ ନେଲେ। ତାପରେ ଏଠି ଆପଣମାନଙ୍କୁ ତ ମୋ ଫ୍ୟାମିଲି ଭଳିଆ ବହୁତ ସାରା ଜିନିଷ ଆପଣମାନଙ୍କୁ ସେୟାର କରୁନି, କାହିଁକିନା ମୋ ହଜବେଣ୍ଡ ସବୁବେଳେ କହେ ସମୟ ସମୟର କଥା, ସମୟ ଯେବେ ବି ଆସିବ ସେ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରୁଛି। ଏତିକି କହିବାକୁ ଚାହୁଁଛି, ଭଗବାନ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ମୁଁ ଜାଣିଛି ଭଲ କର୍ମ କରିଚାଲ, କର୍ମ କରିବ ନା ଫଳ ନିଶ୍ଚୟ ମିଳୁଛି। ଆଉ ମୋ ହଜବେଣ୍ଡ ବି ବହୁତ ଜ୍ୟାଦା ଦିନ ରାତି ମେହନତ କରି ଯାହା ବି କିଛି ଟିକେ କରିଛନ୍ତି, ଜଷ୍ଟ ସବୁବେଳେ ଭଗବାନ ଠାରେ ପ୍ରେ କରୁଛନ୍ତି କି ମୋତେ ହେଲ୍ଥ ଦିଅନ୍ତୁ ଆଉ କଷ୍ଟ ପଡ଼ିବାର ଦାୟିତ୍ୱ ମୋର, ଆମ ସମସ୍ତଙ୍କର ହେଲ୍ଥ ଭଲ ରଖନ୍ତୁ।
ଯିବା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଅଷ୍ଟବିନାୟକ।
ଆମେ ଯାଇଛୁ ମୟୂରେଶ୍ୱର,
ଆମେ ଆଇରୁ କେତେଟାକୁ ଯାଇଛୁ? ହଁ, ଏଇଟା ମୟୂରେଶ୍ୱର ଯାଇଛନ୍ତି, ମୟୂରେଶ୍ୱର, ରଞ୍ଜନ ଗାଁव ଏଇଟା ଏବେ ଆଇଛେ, ଏଇଟା ମଝିରେ ଅଛି।
ସେକେଣ୍ଡ ରଞ୍ଜନ ଗାଁव,
ଏଇଟା ଯେଉଁ ଆଜି ଯେ ଆସିଛେ ଏଇଟା ରଞ୍ଜନ ଗାଁव, ଏଇଟା ଓଜୋର, ଏଇଠି ଯାଇଛନ୍ତି।
ଏଇଟା ଯାଇছে ଓଜାର, ଲେଣିଆଦ୍ରି,
ଲେନାଦ୍ରି ବି ଯାଇଛନ୍ତି, ତେହର ବି ଯାଇଛନ୍ତି।
ତେହୁର ଯାଇଛନ୍ତି, ଏତିକି ଯାଇଛନ୍ତି।
ହଁ,
ଆଉ ଏକ ମାହାଡ଼, ପାଲି ଆଉ ସିଦ୍ଧଟେକ ଯାଇନାହାନ୍ତି, ସିଦ୍ଧି ବିନାୟକ।
ସିଦ୍ଧଟେକ୍। ଆଉ ଏଇଟା କ'ଣ ବାଲକେଶ୍ୱର ନା କ'ଣ ବାଲ?
ହଁ, ବାଳେଶ୍ୱର, ବାଳେଶ୍ୱର,
ହଁ, ସେ ବାଲେଶ୍ୱର ସେଇଟା ଯାଇନାହାନ୍ତି। ଆଉ ସେଇଟା ଯାଇ ବରଦ ବିନାୟକ।
ବରଦ ବିନାୟକ।
ଏ ତିନିଟା ଅଛି, 1, 2, 3, ଏ ତିନିଟା ଅଛି।
ହଁ,
ଆଉ ଆମେ ଏ ପାଞ୍ଚୁଟା ନାଇଁ, ବାକି ସବୁ ପାଞ୍ଚୁଟା ଯାକୁ ଦୁଇ ତିନି ଥର ତ ଗଲେନି ଆଗା, ଦୁଇଥର ତିନି ଥର ଗଲେନି ଆଗା।
10 କିଲୋମିଟର।
ଏ ରଞ୍ଜନ ଗାଁव ବି ଆସିଲେନି ଏଠି ବି।
ଏକ ଯେବେ ଚିଞ୍ଚୁଆଡ଼ରେ ଥିଲେ ସେବେ ବି 1, 2, 3 କରିଥିଲେ।
ହଁ,
ଏବେ ଏଇଠି ଆଇଲା ବେଳୁ ତେହୁର ଆଉ ମୟୂରେଶ୍ୱର କରିଛନ୍ତି।
ଏ ତିନିଟା କରିଛନ୍ତି, ଆଉ ତିନିଟା ଅଛି। ଆଉ
ଯେଉଁଟାକି ମୋର ସବୁ ଏଠି ମେମୋରି ଅଛି। ମୁଁ ଫଟୋ ବହୁତ କାଢ଼ିଥିଲି, ବହୁତ ଅଲଗା ଅଲଗା ଷ୍ଟାଚୁ ଅଛି ଆନିମେଲ୍ସର, ଆନିମେଲ୍ ବଗେରାର, ତ ମୋତେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆଉ ଏବେ ନା ଏ ଗାର୍ଡ଼େନ୍ ଜାଗାରେ ଘାସ ହେରା ଟିକେ କମ୍ ଥିଲା, କାହିଁକିନା ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି, ତ ମେଣ୍ଟେନ୍ ବହୁତ କମ୍ ଅଛି, ସେଥିପାଇଁ ସେ ଘାସ ହେରା ନାହିଁ। ମୋତେ ଦେଖିଲେ ବହୁତ ଖୁସି ଲାଗୁଥିଲା। ଆଉ କାହିଁକିନା ମୁଁ ଭଡ଼ା ଘରେ ଥିଲାବେଳେ ମାନେ କେତେ ବର୍ଷ ତଳେ ଆସିଥିଲି, ତ ସେ ମେମୋରି ମୋ ସାମ୍ନାରେ, ସେ ଟାଇମ୍ଟା ବି ଅଲଗା ଥିଲା, ଆଜିର ଟାଇମ୍ଟା ବି ବହୁତ ଅଲଗା ଅଛି। ବଟ୍ ମୁଁ ଏତିକି କହୁଛି ଫ୍ରେଣ୍ଡସ୍, କେବେ କେବେ ନା ସମୟ ଲାଗୁଛି, ବଟ୍ ମେହନତର ଫଳ ଯଦି ଆପଣମାନେ ଭଲ କରିଥିବେ ନା, ଭଲ କର୍ମ କରିଥିବେ, ତ ଟିକେ ଲେଟ୍ରେ ମିଳୁଛି କିନ୍ତୁ ଭଲ ମିଳୁଛି। ମୁଁ ମୋର ଫିଲ୍ଡରୁ କହୁଛି, ମୁଁ ଯାହା ବି କିଛି ପାଇଛି ଲେଟ୍ରେ ପାଇଛି, କିନ୍ତୁ ଭଗବାନଙ୍କ ଠାରୁ ବହୁତ ଭଲ ପାଇଛି। ତ ମୁଁ ଭଗବାନଙ୍କୁ ଯେତେ ବି thank you କହିବି ନା କମି ପଡ଼ିଯିବ। ଆମ ସମସ୍ତଙ୍କୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଉ, ଆମମାନଙ୍କର ସମସ୍ତଙ୍କର ଦେହ ଭଲ ରହୁ।
ଏଠିର ଗାର୍ଡ଼େନକୁ ଏଠି ଆସିଲେ ହେଲେ ମୋତେ ୟାଦ ଆସୁଛି ଗୋଟେ, କାହିଁକିନା ମୁଁ ପ୍ରଥମ ଥର ଯେବେ ବ୍ଲଗିଂ କରିଥିଲି ଏ ଗାର୍ଡ଼େନରୁ ବ୍ଲଗ୍ କରିଥିଲି। ଆଉ ବହୁତ ସାରା ବହୁତ ସାରା ଅଲଗା ଅଲଗା ଥିଲା, ବଟ୍ ଏବେ କାଢ଼ା ହେଇଗଲାଣି ଗାର୍ଡ଼େନର, କମ୍ ଅଛି, ମେଣ୍ଟେନ୍ ବହୁତ କମ୍ କରୁଛନ୍ତି। ଇଏ ଟାଇଗର ଦେଖିବାକୁ ଆସିଲେ, ଆଉ ସେଠି ସିଂହ ଅଛି। ଏ ଦେଖ, ମୁଁ ଦୂରରୁ ଦେଖାଉଛି, ସେଠି ସିଂହ। ଏ ଗାର୍ଡ଼େନକୁ ଆସିଲେ ନା ଫ୍ରେଣ୍ଡସ୍, ମୋତେ ୟାଦ ଆଉଛି, କାହିଁକିନା ଏଇଠି ଗୋଟେ ଷ୍ଟାଚୁ କହୁଛେ ନା କ'ଣ କହୁଛେ ଜାଣ, ଷ୍ଟାଚୁ ବି ଗୋଟେ ଥିଲା, ଗୋଟେ ଝିଅଟି ଥିଲା।
ହଁ,
ମୋର ଫାଷ୍ଟ ବ୍ଲଗ୍ରେ ଅଛି, ଯେବେ ନୂଆ ଷ୍ଟାର୍ଟ କରିଥିଲି, ରଞ୍ଜନ ଗାଁव ଆସିକିରି ଷ୍ଟାର୍ଟ କରିଥିଲି। ସେଠି ଗୋଟେ ଏମିତି କୁଣ୍ଡି ଧରିକି ଠିଆ ହେଇଥିଲା, ମୁଁ ତା ପାଖରେ ଠିଆ ହେଇକି ଫଟୋ କାଢ଼ିଥିଲି। ସେ ଫଟୋ ଏବେ ହେଲେ ଅଛି। ମୁଁ ସେଇଟା ଏବେ ଦେଖୁଛି, ଜାନ କହୁଛନ୍ତି ସେ ଝିଅଟାକୁ କାଢ଼ି ଦେଇଛେ ଗାର୍ଡ଼େନରୁ। ଏବେ ବହୁତ ଦିନ ପରେ ଆସିଲି, ହାଲେ ହେଲା କାଢ଼ିଦେଲେ।
ତମେ ବହୁତ ଦିନ ହେଲା ଆସିଲ ନାହିଁ ନା, ସେ ଯୋଉ ସେ ମୁଣ୍ଡ ଉପରେ ଧରି ଧରି ହାଲିଆ ହେଲା, କାଢି ଦେଇছে।
ବଟ୍ କେତେ ଦିନ ପରେ ଆସିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭଗବାନଙ୍କୁ ଦର୍ଶନ କଲା ପରେ ହିଁ ଲାଗୁଛି କି ଏ ମନ୍ଦିର, ଏ ଭଗବାନଙ୍କୁ ବାର ବାର ଦର୍ଶନ କରିବାର ଯୋଗ ଅଛି। ଆଉ ତିନିଟା ଅଛି, ଦୂରରେ ଅଛି ନା କରିପାରୁନୁ। ଆଠଟା ଯାକରୁ ଅଷ୍ଟମୀ ସବୁ ଯାକ ଦୁଇଥର ତିନିଥର ହେଇଗଲାଣି।
ସବୁ ଜାଗାକୁ ଦିଥର ନାଖେ ହେଲାଣି ଭାବ।
ଅଷ୍ଟବିନାୟକରୁ ଆଠଟା ଯାକ କମ୍ପ୍ଲିଟ୍ ହେଇପାରୁନି। ଆଉ ତିନିଟା ବମ୍ବେରେ ପାଖାପାଖି ଯୋଡ଼େ ଅଛି, ବମ୍ବେ ବୋଇଲେ ଲୋନାବାଲା ସାଇଡ଼୍ରେ, ଆଉ ଗୋଟେ ଇଆଡ଼େ ଆଗା ଅଛି ପୁନା ସାଇଡ଼୍ରେ। ତ ଜାନ କହୁଛନ୍ତି ହଁ ଦହନ ଆଡ଼େ ଅଛି ଯେ କେତେ ଦୂର ଡିଷ୍ଟାନ୍ସ, ମୁଁ ଟିକେ ଘରୁ ତ ବାହାରୁନି, ଡରୁଛି।
ଦଣ୍ଡ ଆଡେ, ଦଣ୍ଡ ଆଡେ।
ତ ଜାନ କହୁଥିଲେ ଏବେ ଏ ବର୍ଷ ଯେମିତି ହେଉଛି ହଉ, ଆଠଟା ଯାକୁ ଦର୍ଶନ କରିଦେବା। ଲୋକମାନେ ତ ଗୋଟେ ଥରରେ ଅଷ୍ଟବିନାୟକ ବେଲେ ଆଠଟା ଜାଗା ଦର୍ଶନ କରିଦେଉଛନ୍ତି। ଏଠି ତ ଭଗବାନ ପାଖରେ ମାନେ ରହିବାକୁ, ଷ୍ଟେ କରିବାକୁ ଅଛି, ଲଜ୍ ଅଛି, ଖାଇବା ପାଇଁ ଅଛି, ସବୁ ଅଛି।
ରହିବା ପାଇଁ, ଖାଇବା ପାଇଁ ସୁବିଧା।
ଆମେ ଟିକେ ଲେଟ୍ ଆସିଲୁ, ସେଥିପାଇଁ ବାହାରୁ ଖାଇକିରି ଆସିଲୁ। କିନ୍ତୁ ଖାଇବାର ବି ଭୋଗ ହେରିକା ଆମେ ଖାଇଛୁ ଆଉ ଗୋଟେ ଥର ଆସିକିରି, ତ ବହୁତ ଭଲ ଲାଗୁଛି। ତ ଏମିତି ଜାନ୍ ଆଉ ତିନିଟା ଅଛି, ପୁରା କରିଦା। ବୁଢ଼ା ବୁଢ଼ା ବୁଢ଼ୀ ହେଲା ଭିତରେ ଭଗବାନର ଦର୍ଶନ କରିଦା। ଭଗବାନ ଦର୍ଶନ କରିବାକୁ ହେଲେ ଆଗେ ମୁଁ ନା କ'ଣ କହୁଛ?
ଯିବା ନା, ମୁଁ ତ କହୁଛି ଏଟା ବି ଯିବା ବେଲେ ବି।
ଚାଲ ଟିକେ ବୁଲିବୁ।
ଜ୍ୟୋତିର୍ଲିଙ୍ଗ ବି ତ ଯିବା।
ହଁ, ଏବେ ଯିବା, ଏବେ ଟିକେ ବୁଲିବୁ, ତାପରେ ଯିବା ଘରୁ ବାହାରିବା, କାହିଁକିନା ବହୁତ ଦୂର ଏଠୁ ଆମର 45 କିଲୋମିଟର ନା ଡିଷ୍ଟାନ୍ସ, ସେଥିପାଇଁ ଟିକେ ଲେଟ୍ ହେଇଯିବ। ତ ଚାଲ। ଏବେ ଯିବା ଟାଇମ୍ ଆଇଲାଣି, ସନ୍ଧ୍ୟା ହେଇଗଲାଣି, ଚାଲ।
ଆମର ବେବି ହାଲିଥିଲେ ଫଟୋ କାଢୁଥିଲେ।
ମୋ ବେବି।
ହେଲୋ ଚାବିଲ।
Our hearts beat to the city streets. We
just ଘରକୁ ଆସିଲୁ। 8ଟା ବେଳକୁ ପହଞ୍ଚିକିରି ହାତ ଧୋଇଲି, ମୁହଁ ଧୋଇକିରି ପ୍ରେସରରେ ଭାତ ଟିକେ ଲଗେଇଛି। ଆଉ ପାଲକ ମୁଁ କାଲି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସିଝେଇକିରି ପାଲକୁ ଖାଲି ପାଲକ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତ ଭାବୁଛି ଆଜି ଏତିକି ପନିର ପକେଇଦେଇ ପାଲକ ପନିର କରିଦେଇ, ପିଆଜ ଟମାଟୋ ଜାନ କାଟିଦେଲା ପରେ ପାଲକ ପନିର ଆଉ ଭାତ କରିଦେଇ ପାପଟି ଭାଜି ଦେଇ ଖାଇଦେବୁ। କୁଆଡ଼େ ଯାଇ ରହିଲେ ନା, ବହୁତ ଜାଦା ଥକାନ ଲାଗୁଛି ଫ୍ରେଣ୍ଡସ୍। ଟିକେ ପନିରଟାକୁ ଫ୍ରାଏ କରିଦେଉଛି। ଆଇକିରି ରାନ୍ଧିବାରେ ନାଗିଛି, ଭୋକ ଲାଗିଲାନି 2 ନବ ଯାଉ। ଝଟପଟ ବାଲା ପନିର ଅଛି, ପାଲକ ପନିର ହେଲା, ଏତେ ତାମ ଝାମ କରିବାକୁ ନାହିଁ, କ୍ୱିକ୍ ବାଲା ପନିର ରେସିପି। କୁଆଡ଼ୁ ଆଇବ ବୋଇଲେ ହାଲିଆ ଲାଗୁଛି ନା ଫ୍ରେଣ୍ଡ, ବଟ୍ ବାହାର ଖାଇଲେ ବି ଦିହରେ ଯାଉନି, ଆଉ କିସ କରିବି। ପାଲକ ପନିର ମତେ ପସନ୍ଦ ଆୟା ନାହିଁ କେବେ ହେଲେ।
ମୁଁ ଏଠି ହେଲ୍ପର ହେଇଛି ଜାନର। ଜାଦା ନାହିଁ, ଜାଦା ନାହିଁ।
ଜାନ ମତେ କ'ଣ କହୁଥିଲେ, ଦିହ ଭଲ ଥିଲେ ହୋଟେଲରେ ଖାଇକିରି ଆଉ ପଳେଇଥାନ୍ତେ। ଦିହ ଭଲ ରହୁନି, କ'ଣ କରିବି friend?
Began to feel the fire. We rise like tall buildings as the
ରୋଉ ମାଛ ଆଣିଛେ 1.5 କିଲୋ, ଆକୁ ସାଇଜ୍ କରି ରଖିଏ ଯା ନାଇଁ ଯା ଫ୍ରିଜରେ ରଖିଦିଅ। ଆଉ ବ୍ୟାଗରେ ଆଜି ଅଧିକ କିଛି ଭାଜି ଆସିନି ଏଥର, କାହିଁକିନା ଭାଜି ଅଛି ଅଲରେଡ଼ି। ଆଜି ଜାନୁ ଗୁଲାବଜାମୁନ ଖାଇଥିଲେ ନା ମିସଲ ପାଉ ଥାଳିରେ, ସେଥିପାଇଁ କଲରା ଆଣିଛି। ନାଇଁ, କଲରା କେବେଠୁ ଖାଇନଥିଲି ତ କଲରା ପାଉଡ଼ି ଆଣିଛି। ଇଏ ଦେଖ, ମୋର ଫେଭରାଇଟ୍ ଜିନିଷ ଜାନ ଧରି ଯାଇଛନ୍ତି କୋଳି। ବଟ୍ ଏ କୋଳି ମୋତେ ପସନ୍ଦ ନା ଫ୍ରେଣ୍ଡସ୍, ମୁଁ ନେଉଳି କୋଳି କେତେ ମିଠା ହେଲେ ହେଲେ ଖାଉନି, ସେଥିପାଇଁ ଆଣୁନତି, ମୋତେ ଭଲ ଲାଗୁନି। ଆଉ ଲୌକି ଆଣିଛି ଏଥର, ଚାଲ ଲୌକି 2ଟା ଆଣିଛି ଏଠି। ଆଉ ଏଇଟା ପତ୍ରକୋବି, ଫ୍ଲାୱାର, ଟମାଟୋ ଆଣିଛି।
ଫୁଲକୋବିଟା।
ଏତିକି ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ ଜାନୁ କହିଲି କାଟି ଦେଉଛି। କ'ଣ?
ସବଜି ବାଲେ ସବଜି।
ସବଜି ଆଜି ଆମର ସବଜି ଭଳିଆ ନାଗୁନି ଏତିକ।
କାହାର ସବଜି ବି ନାଗୁଛି?
ଆମର ସବଜି ପୁରା ବହୁତ ଜାଦା ଥାଉଛି। ଜାନ ଦହି ପକେଇ କହୁଛି, ମୁଁ କହିଲି ଠିକ୍ ପକେଇଦିବ ଆଉ।
ପକଉଛନ୍ତି।
ପାପଡ଼ଟି ଆଣୁନ, ଭାଜି ଦେଇ ହେଇଯିବ।
କୋଉଠି ଅଛି ବାପା?
ତଳ ଅଛି, କାଟିଦେ। ଟମାଟୋ ଖାଇବାରେ ନାହିଁ କରୁଛ?
ନାଇଁ ନାଇଁ, ଟମାଟୋ।
ଏ ଦେଖ, ଗୋଟେ ପିଲା ଟମାଟୋ ଖାଇବ ଏବେ ଭାଜି। ଏସିଡ଼ିଟି ଔଷଧ, ସେଥିପାଇଁ ମୁଁ ଆପଣଙ୍କୁ ରିଆଲିଟି ମୋ ଲାଇଫ୍ର କହୁଛି। ଏତେ ଦେହ ଖରାପ ଯେଉଁ କହୁନାହିଁ, ସବୁଠୁ ମେନ୍ ହେଉଛି ଗଟ୍। ଆମ ପେଟ ଭଲ ଥିବ ହେଲେ ହେଲ୍ଥ ସବୁବେଳେ ଭଲ ରହିବ। କେଉଁ ବି ଜିନିଷ ଖାଇଲେ ଡାଇଜେସନ୍ର ଏତେ ୱିକ୍ ହେଇଯାଇଛି, ଏତିକି ବି ପାଉ ମୁଁ ଖାଇନା, ଏତେ ଏସିଡ଼ିଟି, ମୁହଁ ଫୁଲେଇ ଦେଉଛି ସକାଳୁ ରାତି ପାଇଲେ, ଏସବୁର ବହୁତ ଇସ୍ୟୁ ହେଉଛି। ଜାନ ଆସିକି ମୋତେ ସବୁବେଳେ ଅଫିସରୁ ଆଇଲେ ହେଲେ ଖାଇବା ପୂର୍ବରୁ ମୁଁ ଏସିଡ଼ିଟି ଔଷଧ ଖାଉଛି, ତାପରେ 20 ମିନିଟ୍ ପରେ। ଏବେ 15-20 ଦିନ ହେଲା ନା ଫ୍ରେଣ୍ଡସ୍, ମୋର ଏସିଡ଼ିଟି ବହୁତ ବଢ଼ିଯାଇଛି, ବହୁତ ମାନେ ବହୁତ। ପତ୍ରକୋବି, ଫୁଲକୋବି ଏ ଯାହା ହେଲେ ହେଲେ ଖାଉଛି, ଦିନ ବେଳେ ଖାଉଛି, ରାତି ଖାଉନି, କାହିଁକିନା ବହୁତ ଜାଦା ଏସିଡ଼ିଟି ହେଉଛି। ଏବେ ହେଲେ ଆଇଲି ତ ହଠାତ୍, ଆଉ ପାଲ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଫିର୍ କାଲି ସଣ୍ଡେଟା ଫ୍ରେଣ୍ଡସ୍, ମାଛ ଏରାକା ଜାନୁ ଟିକେ ଟିକେ ତ ମାଛ ଖାଇଏ, ମାଛ ଅଣା ହେଇଛି ତ ବୋଲି ଜାନ କହିଲେ ପାଲକ ଅଛି ଆଉ ପନିର ଅଛି ତ କରିଦିଅ, ଭାତ କରିଦିଅ। ଆଉ ପାପଡ଼କୁ ଯୋଡ଼େ ତିନିଟା କାଢ଼ିଛି, ଏ ପାପଡ଼ ଯୋଡ଼େ ତିନିଟା ଯାଇ ସେକି ଦେଉଛି, ଫଟାଫଟ ହେଇଯିବ। ତାପରେ ଖାଇସାରିଲା ପରେ ଆଗ ଏଇ ଜାଗା ରଖିବି ସବୁ ଜିନିଷ। ବାବୁ, କ୍ଷୀରଟା ରଖିଦିଅ, କ୍ଷୀର ଛିଡ଼ିଯିବ।
ହଁ, ରଖି।
They take us higher. The night's young and it's just begun as she puts her hand in mine. We
ଯାହା ଅଛି ସେ ଜିନିଷଟା ଖାଇବା କଥା। କ'ଣ ଏ ସକାଳୁ ନାହିଁ, ଏଇଟା କାଲିର ଭାତ ଥିଲା ଆଉ ଏଟା ଏବେ କରିଛି। ପାଲକ ପନିର ଭଲ ଲାଗୁନି କହୁଥିଲେ, ଜାନ କହୁছে ମସ୍ତ ଲାଗୁଛି।
ବହୁତ ଭଲ ଲାଗିଲା।
ଜାନକୁ ବହୁତ ଭଲ ଲାଗିଲା ପାଲକ ପନିର। କ୍ୱିକ୍ ବାଲା ପନିର ଜାନ କହୁଛେ କ୍ୱିକ୍ କରେ, ତୁ କିସ ବି କରୁଛୁ କରେ, କିସ ବି ବନେଇଲେ ମୋତେ ଭଲ ଲାଗୁଛି। ମୁଁ ବି କେତେ ଦିନ ପରେ ଖାଇଲି ନା, କେତେ ଦିନ ପରେ କ'ଣ କରା ଆଗା ହେଉନି କେବେ, ଆଉ ଟେଷ୍ଟି ଲାଗୁଛି। କିଚେନ୍ ସାଫ୍ କରିଦେଲି। ଧୋଇ ରଖିଦେଲି। ଜାନ ବାସନ ଯାହା ଧୋଇ ଦେଉଛନ୍ତି। ମୁଁ ଆଇଲେ ନା ମୋତେ କୁଆଡ଼େ ଯାଇବି ଆଇଲେ ନା ଏତେ ହାଲିଆ ଲାଗୁଛି ନା କ'ଣ କହି। ବଟ୍ କିଚେନ୍ ହେଲା ମୁଁ ପୋଛାପୋଛି କରିଦେଲି ଫ୍ରେଣ୍ଡସ୍। ଜାନ କହିଲେ ବାସନ ଧୋଇବି ଆଉ ମାଛଟା ସାଫ୍ କରି, ତାଙ୍କେ ଯେତେ ରାତି ହେଲେ ମାଛ ସାଫ୍ କରି ରଖିବେ ଆଉ ବାସନ ଧୋଇବେ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. କାହିଁକିନା ଏତେ ଦୂର ବାଇକ୍ରେ ବି ଗଲେ ହେଲେ ଅଣ୍ଟା ପିଠି କାଟୁଛି, ମୋର ଅଭ୍ୟାସ ନାହିଁ। ଜାନର ଅଭ୍ୟାସ ସବୁବେଳେ ଅଫିସ୍ ଗଲେ, ଏବେ ବଡ଼ ବାଇକ୍ରେ ଗଲେ ହେଲେ ଏମିତି ପୁରା ବସିବାକୁ ପଡ଼ୁଛି ଚଢ଼ିକିରି, ତ ମୋତେ ଭଲ ଲାଗୁନି, ତ ବହୁତ ଜ୍ୟାଦା ଅଣ୍ଟା କାଟୁଛି, ଶୋଇପଡ଼ି। Bye, good night friends. ମୁଁ ରିମୋଟ୍ ଧରିଛି, ବାଏ।